ଇଂରେଜ ଅମଳର ପୁଲ, ଏଇ ଇଂରେଜ ଅମଳର ଏଟା ଭାଙ୍ଗିଲା 1949 ସାଲରେ ଏଟା ଭାଙ୍ଗିଲା।
ଆଶିଷ, ତ ମୋବାଇଲଟା ବ୍ରେକିଂଟା ଲାଗିବ।
ପାଳ ହବ କିଛି ବନ୍ଧ ଭାଙ୍ଗିଯିବନି।
ଦେଖନ୍ତୁ, ଲଗାଣ ଦୁଇ ଦିନ ଧରି ଯେଉଁ ବର୍ଷା, ପ୍ରବଳ ବର୍ଷା ହେଲା, ସେଥିରେ ସୁବର୍ଣ୍ଣରେଖା ବଢ଼ି ଆସିଛି ଏବଂ କାଲି ଆମେ ସନ୍ଧ୍ୟା ସୁଦ୍ଧା ଅନୁଧ୍ୟାନ କରିଥିଲୁ। ଅନୁଧ୍ୟାନ କଲା ପରେ ସୁବର୍ଣ୍ଣରେଖା ବଢ଼ି ଆସୁଥିଲା ଏବଂ ସନ୍ଧ୍ୟା ରାତି ଆମେ ଅନୁଧ୍ୟାନ କଲୁ। ଅନୁଧ୍ୟାନ କଲା ପରେ ଟିକିଏ ଆଉ ଟିକେ ବଢ଼ିଥିଲା ଏବଂ ସକାଳେ ଆମେ ଅନୁଧ୍ୟାନ କଲା ପରେ ଆକ୍ଚୁଆଲି ଆମେ ରାଜଘାଟ ଠାରେ ଯାହା ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ବର୍ତ୍ତମାନ ସୁବର୍ଣ୍ଣରେଖା ଡେଞ୍ଜର ଲେବୁଲରୁ ତଳେ ଅଛି। ଡେଞ୍ଜର ଲେବୁଲ ଯେଉଁ 10.36 ଅଛି, ତାଠାରୁ ବର୍ତ୍ତମାନ 10.20 ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ ଗାଁ ଆଫେକ୍ଟେଡ଼ ଯେଉଁଟା ନଦୀକୂଳିଆ ଗାଁ, ଯଦି ଆମର ଅସ୍ତି ପଞ୍ଚାୟତର କିଛି ସୁଜାପୁର, ଆମର ସେ ଯେଉଁ କିମ୍ବା ଜାମକୁଣ୍ଡାର ଯେଉଁ କୋଲା ଯେଉଁ ଗାଁ ଗୁଡ଼ା ଅଛି, ସେ ପାଖରେ କିଛି କେବଳ ଚାଷ ଜମିକୁ ପାଣିଟା ମାଡ଼ିଛି, ଆଉ ଗାଁ ଗୁଡ଼ାକ ସେମିତି ମାଡ଼ିନି। ସେମିତି କିଛି ପରିସ୍ଥିତି ବି ସୃଷ୍ଟି ହେଇନି ଯେ ବନ୍ୟା ଜୋରରେ ଆସିବ ବୋଲିକି। ତେଣୁକି ବର୍ତ୍ତମାନ ପାଣି ଧୀରେ ଧୀରେ ବି ଦେଖୁଛୁ ଆମେ ବଢ଼ିବା ସହିତ ତା ଧୀରେ ଧୀରେ ବି ପାଣିର ସ୍ରୋତ ବି କମୁଛି। ଆଉ ଲୋକଙ୍କୁ ଭୟଭୀତ ହେବାର କିଛି ସେମିତି ଆବଶ୍ୟକ ନାହିଁ। ଆମେ ପ୍ରଶାସନ ତରଫରୁ ଆମେ ସଜାଗ ଅଛୁ, ସବୁବେଳେ ଅନୁଧ୍ୟାନ କରୁଛୁ। ଆଉ ଯେଉଁଠି ଆପଣଙ୍କର ପାଣି ମାଡ଼ିଯିବ, ତା ସହିତ କାଲି ରାତିରେ ବି ମୁଁ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା ହେଇଥିଲି, ମୁଁ ନିଜେ ମଧ୍ୟ ଆସିଥିଲି ଏବଂ ସେମିତି ରେସ୍କ୍ୟୁର ସେମିତି କିଛି ଆବଶ୍ୟକତା ବି ପଡ଼ିନି। ଆଉ ଯେଉଁଠି ଯଦି ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାଣି ମାଡ଼ି ଆସିବ, ତାହେଲେ ଆମେ ଇମିଡ଼ିଏଟ୍ ତାକୁ ବି ରେସ୍କ୍ୟୁ କରିବୁ।
ଦେଖିଲୁ ସୁଇଚ୍ ଗେଟ୍ ମଧ୍ୟ ଭାଙ୍ଗି ଯାଇଛି ଜାମକୁଣ୍ଡା ପାଖରେ, ଯାତାୟାତ ବାଧାପ୍ରାପ୍ତ ହେଇଛି।
ନାଇଁ, ସେଠି ପାଣିଟା ମାଡ଼ି ଯାଇଛି, ଯେହେତୁ କାମ ଚାଲିଥିଲା ସେଥିପାଇଁ ସେ ସୁଇଚ୍ ଗେଟ୍ ଭାଙ୍ଗି ଯାଇଥିବ। ତେଣୁ ସେଠି ପରିସ୍ଥିତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ।